ଭୟରେ ବିଳି ବିଳେଇଲାଣି ପାକିସ୍ତାନ। 36 ଘଣ୍ଟାରେ ବଡ଼ ଆକ୍ରମଣ ଆଶଙ୍କାରେ ରାତି 2ଟାରେ ସାମ୍ବାଦିକ ସମ୍ମିଳନୀ କଲେ ପାକିସ୍ତାନ ମନ୍ତ୍ରୀ। ହଁ ଆଜ୍ଞା, ପାକିସ୍ତାନ ବିରୋଧରେ ଭାରତର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ପରେ ରାତି ଶୋଉନି ପାକିସ୍ତାନ। ଏପରିକି ଆଗାମୀ 36 ଘଣ୍ଟା ମଧ୍ୟରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବାର ଆଶଙ୍କା କରି ରାତି ପ୍ରାୟ 2ଟାରେ ପାକିସ୍ତାନ ସୂଚନା ମନ୍ତ୍ରୀ ଅତାଉଲ୍ଲାହ ତରାର ସାମ୍ବାଦିକ ସମ୍ମିଳନୀରେ କହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଉ ଏହି ଭୟରେ ରାତି ପରେ ରାତି ଅନିଦ୍ରା କାଟୁଛନ୍ତି ପାକିସ୍ତାନ ସରକାର ଓ ସେନା। ତେବେ ପାକିସ୍ତାନର ଏହି ଭୟ ପଛରେ ମୋଦି କରିଥିବା ବଡ଼ ବୈଠକ ଥିବା ନେଇ ଆଶଙ୍କା କରାଯାଉଛି। ତେବେ ମଙ୍ଗଳବାର ଭାରତର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ପହଲଗାମ ପ୍ରତିଶୋଧ ପାଇଁ ଲକ୍ଷ୍ୟ, ଉପାୟ ଏବଂ ସମୟ ସ୍ଥିର କରିବା ଲାଗି ଭାରତୀୟ ସେନାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳିବା ପରେ ପାକିସ୍ତାନ ମନରେ ଛନକା ପଶିଛି। ଉପରେ ଉପରେ ଭାରତକୁ ପରମାଣୁ ବୋମାରେ ଉଡ଼ାଇ ଦେବା ନେଇ ଏବଂ ଭାରତରେ ରକ୍ତର ନଦୀ ବୁହାଇବା ନେଇ ବଡ଼ ବଡ଼ ବୟାନ ଦେଲେ ମଧ୍ୟ ପାକିସ୍ତାନ ଭାରତକୁ ଡରୁଥିବା ଏହି ସାମ୍ବାଦିକ ସମ୍ମିଳନୀରୁ ଆଶଙ୍କା କରାଯାଉଛି। ତେବେ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ମନ୍ତ୍ରୀ କହିଛନ୍ତି ଯେ ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଥିବା ନିରାଧାର ଅଭିଯୋଗ କରି ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି କରୁଛି। ପାକିସ୍ତାନ ନିଜେ ଆତଙ୍କବାଦର ଶିକାର ଓ ସେ ନିଜେ ସର୍ବଦା ଆତଙ୍କବାଦକୁ ନିନ୍ଦା କରିଛନ୍ତି। ସତ ଜାଣିବା ପାଇଁ ପହଲଗାମ ଆକ୍ରମଣର ଏକ ନିରପେକ୍ଷ ତଦନ୍ତ କରାଯାଉ ବୋଲି ପାକିସ୍ତାନ ଚାହୁଁଛି। କିନ୍ତୁ ଯଦି ଭାରତ ପାକ୍ ବିରୋଧରେ କୌଣସି ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଏହାର ନିର୍ଣ୍ଣାୟକ ଜବାବ ଦିଆଯିବ ବୋଲି ପାକିସ୍ତାନ ମନ୍ତ୍ରୀ କହିଛନ୍ତି। କିନ୍ତୁ ଅନ୍ୟପଟେ ସୀମାରେ ନିୟମ ଉଲ୍ଲଂଘନ କରି ପାକିସ୍ତାନ ଗତ କିଛି ଦିନ ଧରି ଭାରତ ଉପରେ ଆକ୍ରମଣ କରୁଥିବା ବେଳେ ପାକିସ୍ତାନ ମନ୍ତ୍ରୀଙ୍କ ଏହି ବୟାନ ସହ କିଛି ବି ମେଳ ଖାଉନି ଏବଂ ପାକିସ୍ତାନ ପୁଣି ଥରେ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଦେଖିବାକୁ ବାକି ରହିଲା ପାକିସ୍ତାନ ବିରୁଦ୍ଧରେ ଭାରତର ଆଗାମୀ ଆଟାକ୍ କଣ ରହୁଛି ଏବଂ ଏହି ଯୁଦ୍ଧ ଆଗକୁ କେଉଁ ଭୟଙ୍କର ମୋଡ଼ ନେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।